ଦେଶରେ ପୁଣି କରୋନା କାୟା। ମହାରାଷ୍ଟ୍ରରୁ ଦିନକରେ 2172 ଆକ୍ରାନ୍ତ। ମୁମ୍ବାଇରେ ଗତକାଲି ଅପେକ୍ଷା ସଂକ୍ରମଣ 70% ବୃଦ୍ଧି। ଦିଲ୍ଲୀରୁ 496 ଆକ୍ରାନ୍ତ। ଦେଶର ରାଜଧାନୀରେ ଶିକ୍ଷାନୁଷ୍ଠାନ ସହିତ cinema hall, auditorium, sports complex ବନ୍ଦ। ଜାନୁଆରୀ 3ରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣାରେ ସକାଳ 9ରୁ 12 ଯାଏଁ କ୍ଲାସରୁମ୍ ପାଠପଢ଼ା। ଜାରି ହେଲା ଏସ୍ଓପି। ପାଖାପାଖି 2 ବର୍ଷ ପରେ ଖୋଲିବ ବିଦ୍ୟାଳୟ। ସ୍ଥଗିତ ହେବନି 5 ରାଜ୍ୟରେ ବିଧାନସଭା ଏବଂ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଇଲେକ୍ସନରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯିବ ପ୍ରିକସନାରୀ ଡୋଜ୍। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ଶୀଘ୍ର ସଂରକ୍ଷଣ ପ୍ରକ୍ରିୟା ସାରି ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ ତାଲିକା। ଆଫଗାନରେ ପୁଣି ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। କେବଳ କାବୁଲ ନୁହେଁ, ପଞ୍ଜଶୀରରେ ମଧ୍ୟ ତେଜିଲା ସ୍ୱର। ମୁଜାହିଦ୍ଦିନ ପରିଷଦ ବୈଠକରେ ବର୍ବରତା ନେଇ ଆଲୋଚନା। ସେପଟେ ଗୁପ୍ତ ଭାବରେ ପୂର୍ବତନ ସୈନିକଙ୍କୁ ହତ୍ୟା କରୁଛନ୍ତି ତାଲିବାନୀ। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସାଇକେଲରେ 1000 କିଲୋମିଟର ଯାତ୍ରା। 75 ଘଣ୍ଟାରେ ଭୁବନେଶ୍ୱରରୁ ଆନ୍ଧ୍ରର ଧର୍ମାବରମ ଯାଇ ପୁଣି ଫେରିଲେ। ପୂର୍ବରୁ ଦୁବାଇ ଏବଂ ମୁମ୍ବାଇ ମାରାଥନରେ ଭାଗ ନେଇଥିଲେ।